ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ପୁଣି ଜୋର ଧରିଲା ବ୍ରହ୍ମ ବିଭ୍ରାଟ ବିବାଦ। ବିବାଦକୁ ନେଇ ମହାରଣା ସେବାୟତ ଏବଂ ଦଇତାପତିଙ୍କ ଭିତରେ ସୃଷ୍ଟି ହୋଇଛି ମୁହାଁମୁହିଁ ସ୍ଥିତି। ବ୍ରହ୍ମ ବିଭ୍ରାଟ ମାମଲାରେ ବିଶ୍ୱକର୍ମା ମହାରଣାଙ୍କୁ ଶ୍ରୀମନ୍ଦିର ପ୍ରଶାସନ ନୋଟିସ୍ ପରେ ପଦାରେ ପଡ଼ିଛି ବହୁ ଚାଞ୍ଚଲ୍ୟକର ତଥ୍ୟ। ମୁଖ୍ୟ ବିଶ୍ୱକର୍ମା କୃଷ୍ଣଚନ୍ଦ୍ର ମହାରଣା କହିଛନ୍ତି, ବ୍ରହ୍ମ ସଂସ୍ଥାପନ ପାଇଁ ଯେଉଁ ଦାରୁ ଚୟନ ହୋଇଥିଲା ସେଥିରେ ଅନିୟମିତତା ହୋଇଥିଲା। ଦାରୁ ବିଗ୍ରହ ନିର୍ମାଣ ପାଇଁ ଦିଆଯାଇଥିଲା କାଠ ପୋଲା ଥିଲା, ଯେଉଁଥିପାଇଁ ଶ୍ରୀ ବିଗ୍ରହ ନିର୍ମାଣରେ ବିଳମ୍ବ ହେଲା। ବ୍ରହ୍ମ ସଂସ୍ଥାପନର ମାତ୍ର ଦିନକ ପୂର୍ବରୁ ଆମକୁ ବିଗ୍ରହ ନିର୍ମାଣ କରିବାକୁ ଦିଆଯାଇଥିଲା। ଏ ସମ୍ପର୍କରେ ସେ ତତ୍କାଳୀନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ସୂଚନା ଦେଇଥିଲେ ବୋଲି କହିଛନ୍ତି। ଯାହା ସବୁ ବିଭ୍ରାଟ ହୋଇଛି ସେଥିପାଇଁ ଦଇତାପତିମାନେ ଦାୟୀ ବୋଲି ଅଭିଯୋଗ କରିଛନ୍ତି କୃଷ୍ଣଚନ୍ଦ୍ର ମହାରଣା। ଏସବୁ ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛନ୍ତି ବିଶ୍ୱାବସୁ ବିନାୟକ ଦାସ ମହାପାତ୍ର। ତେବେ ବ୍ରହ୍ମ ସଂସ୍ଥାପନ ଦିନ ବ୍ରହ୍ମ ଦର୍ଶନକୁ ନେଇ ଦଇତାପତିଙ୍କ ଭିତରେ କିଛି ଅସନ୍ତୋଷ ସୃଷ୍ଟି ହୋଇଥିବା କଥା ସ୍ୱୀକାର କରିଛନ୍ତି ବିନାୟକ। ଏଥିପାଇଁ ଶ୍ରୀ ଜଗନ୍ନାଥ ଭକ୍ତଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିଛନ୍ତି। ତେବେ ମହାରଣାଙ୍କ ବିଳମ୍ବ ଯୋଗୁଁ ବ୍ରହ୍ମ ସଂସ୍ଥାପନ ନୀତି ବିଳମ୍ବ ହୋଇଥିଲା ବୋଲି ପାଲଟା ଦୋଷ ଲଦିଛନ୍ତି ବିଶ୍ୱାବସୁ ବିନାୟକ ଦାସ ମହାପାତ୍ର। ତେବେ ଏ ଘଟଣାରେ ଆହୁରି 11 ଜଣଙ୍କୁ ପ୍ରଶାସନ ଯେଉଁ ନୋଟିସ୍ ଜାରି କରିଛି ତାକୁ ସ୍ୱାଗତ କରିଛନ୍ତି ସେ। ପୋଲିସ ଆଇନଜୀବୀ ବିବାଦରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। 2.5 ମାସ ପରେ ପ୍ରତ୍ୟାହୃତ ହେଲା ଆଇନଜୀବୀ ଆନ୍ଦୋଳନ। ଓକିଲଙ୍କୁ ମାଡ଼ ଘଟଣାରେ 3 ପୋଲିସ କର୍ମଚାରୀ ହାଇକୋର୍ଟଙ୍କ ପାଖରେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବା ପରେ ଥଣ୍ଡା ପଡ଼ିଛନ୍ତି ଆଇନଜୀବୀ। ପ୍ରେସମିଟ୍ କରି ହାଇକୋର୍ଟ ବାର ଆସୋସିଏସନ ସଭାପତି ଶ୍ରୀକାନ୍ତ ନାୟକ ଆନ୍ଦୋଳନ ପ୍ରତ୍ୟାହାର କରି ଘୋଷଣା କରିଛନ୍ତି। ଆସନ୍ତାକାଲିଠାରୁ ଓକିଲମାନେ କାର୍ଯ୍ୟରେ ଯୋଗଦେବେ ବୋଲି କହିଛନ୍ତି। ଆନ୍ଦୋଳନରେ ରାଜ୍ୟର ସବୁ ବାର ଆସୋସିଏସନର ସହଯୋଗ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି ଆସୋସିଏସନ ସଭାପତି। ଆସୋସିଏସନ ସଭାପତି କହିଛନ୍ତି, ଆଗକୁ ଯେଭଳି ଏମିତି ଘଟଣା ନ ଘଟେ ସେଥିପାଇଁ ଏକ କମିଟି ଗଠନ କରିଛନ୍ତି ହାଇକୋର୍ଟ, ଯେଉଁଥିରେ ଜଣେ ଅବସରପ୍ରାପ୍ତ ବିଚାରପତି, 2 ଜଣ ବରିଷ୍ଠ ଆଇନଜୀବୀଙ୍କ ସମେତ ପୋଲିସ ଡିଜି ଏବଂ ପୋଲିସ କମିଶନର ସଦସ୍ୟ ରହିବେ। ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଆର୍ତୁଙ୍ଗ ଗାଁରେ ପୋଲିସ ଡକାୟତ ମୁହାଁମୁହିଁ। ଡକାୟତ ପାଇଁ ରାସ୍ତା ପାର୍ଶ୍ୱରେ ଥିବା ଏକ ଅର୍ଦ୍ଧନିର୍ମିତ ଘରେ ଯୋଜନା ଚାଲିଥିବା ବେଳେ ଖବର ପାଇ ସେଠାରେ ପହଞ୍ଚିଥିଲା ପୋଲିସ। ପୋଲିସକୁ ଦେଖି ଡକାୟତମାନେ ଗୁଳିମାଡ଼ କରିଥିଲେ। ପୋଲିସ ପକ୍ଷରୁ ପାଲଟା ଜବାବ ଦିଆଯାଇଥିଲା। ଘଟଣାରେ 2 ଡକାୟତଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟମାନେ ଖସି ପଳାଇଥିଲେ। ଘଟଣାସ୍ଥଳରୁ ପୋଲିସ ଗୋଟିଏ ପିସ୍ତଲ, ଗୋଟିଏ ଦେଶୀ ବନ୍ଧୁକ ଏବଂ 6 ରାଉଣ୍ଡ ଗୁଳି ସମେତ ଏକ ପଲସର ବାଇକ୍ ଜବତ କରିଛି। ଫେରାର ଅନ୍ୟ ଡକାୟତଙ୍କୁ ଧରିବା ଲାଗି ପୋଲିସର ଉଦ୍ୟମ ଜାରି ରହିଛି। କଳାହାଣ୍ଡି ଧର୍ମଗଡ଼ ବ୍ଲକ ଥନଟ ଗାଁରେ ଅଭାବନୀୟ ଘଟଣା। ରୋଷେଇ କଲାବେଳେ ଗ୍ୟାସ୍ ଲିକ୍ ହୋଇ ନିଆଁ ଲାଗିବାରୁ 3 ଜଣ ଜଳିଯାଇଛନ୍ତି। ଘଟଣାସ୍ଥଳରେ ମା, ପୁଅ ଏବଂ ଝିଅଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଅଜିତ ମେହେରଙ୍କର ସ୍ତ୍ରୀ ଚମ୍ପା ମେହେର, ଝିଅ ସୁନୀତା ଏବଂ ପୁଅ ଅମିତ। ଆଜି ରୋଷେଇ କରିବା ବେଳେ ଏହି ଅଘଟଣ ଘଟିଥିଲା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଫରେଷ୍ଟ ରେଞ୍ଜ ଅଞ୍ଚଳରେ ହାତୀ ଉପଦ୍ରବ। କୁଟନିଆ ପଞ୍ଚାୟତ ଭାଲୁଡୁମା ଗାଁରେ ହାତୀପଲ ପଶି ଅଙ୍ଗନବାଡ଼ି ଗୃହର ପାଚେରୀ ଭାଙ୍ଗି ଦେଇଛନ୍ତି। ଏଥିସହ ପୂର୍ବତନ ସରପଞ୍ଚଙ୍କ ଘର ପାଚେରୀ ଭାଙ୍ଗିବା ସହ ଅନେକ ସମୟରେ ହାତୀ ଗାଁ ଭିତରକୁ ପଶି ଆସୁଥିବାରୁ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବନ ବିଭାଗକୁ ଏନେଇ ଅବଗତ କରାଯାଇଥିଲେ ବି କୌଣସି ପଦକ୍ଷେପ ନିଆଯାଉନଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଗାଁ ପାଖ ଜଙ୍ଗଲରେ 17ଟି ହାତୀ ରହୁଥିବାରୁ ଘରୁ ବାହାରକୁ ବାହାରିବାକୁ ଲୋକମାନେ ଭୟ କରୁଛନ୍ତି। ଗଜପତି ଜିଲ୍ଲାରେ ପୁଣି ଚାଷୀ ଆତ୍ମହତ୍ୟା। ଗୋସାଣୀ ତୋଟାଗୁମୁଡ଼ା ଗାଁରେ କୀଟନାଶକ ପିଇ ଚାଷୀ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତ ଚାଷୀଙ୍କର ନାଁ କୋଲି ଶ୍ରୀନୁ। ବାତ୍ୟାରେ ଫସଲ ନଷ୍ଟ ଯୋଗୁଁ କୋଲି ଆତ୍ମହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମୃତକଙ୍କ ପରିବାରକୁ ପ୍ରାଥମିକ ପର୍ଯ୍ୟାୟରେ 20,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ମହିଳାଙ୍କୁ ଡିଜିଟାଲ ଭାବରେ ସଶକ୍ତ କରିବେ ସରକାର। ପ୍ରତି ମିଶନ ଶକ୍ତି ଗ୍ରୁପକୁ ଦେବେ ସ୍ମାର୍ଟଫୋନ୍। ମେକ୍ ଇନ୍ ଓଡ଼ିଶାର ଚତୁର୍ଥ ଦିନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ବୋଧନ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ମହିଳାଙ୍କୁ ଡିଜିଟାଲ ଭାବରେ ସଶକ୍ତ କରିବାକୁ ମୋର ଲକ୍ଷ୍ୟ ରହିଛି। ଏଣିକି ପ୍ରତି ମିଶନ ଶକ୍ତି ଗ୍ରୁପକୁ ସ୍ମାର୍ଟଫୋନ୍ ଦେବେ ସରକାର। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 6 ଲକ୍ଷ ଏସ୍ଏଚ୍ଜି ସୃଷ୍ଟି ହୋଇଛନ୍ତି, ଯେଉଁଥିରେ ରହିଛନ୍ତି 70 ଲକ୍ଷ ସଦସ୍ୟ। ଭିଜିଲାନ୍ସ ଜାଲରେ କନିଷ୍ଠ ଏମ୍ଭିଆଇ।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର ଚଢ଼ାଉ ହୋଇଛି। ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି ଭଦ୍ରକ ଆରଟିଓ ଏବଂ କନିଷ୍ଠ ଏମ୍ଭିଆଇ ଶଙ୍କର ନାରାୟଣ ଚୌଧୁରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭଦ୍ରକରେ ଭଡ଼ାଘର ସମେତ 6ଟି ସ୍ଥାନରେ ଚଢ଼ାଉ ହୋଇଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡର ଠାକୁରମୁଣ୍ଡା କେନ୍ଦୁମୁଣ୍ଡି ଅଞ୍ଚଳର 40ରୁ ଅଧିକ ହାତୀ ଉପଦ୍ରବ କରିଛନ୍ତି। ଶିମିଳିପାଳ ପାଦଦେଶରେ ହାତୀମାନେ ଏକର ଏକର ଧାନ ଫସଲ ଖାଇବା ସହ ନଷ୍ଟ କରୁଥିବା ଅଭିଯୋଗ ହୋଇଛି। ସେହିପରି କେନ୍ଦୁମୁଣ୍ଡ ବନାଞ୍ଚଳର ହାତୀଗୋଡ଼ା ପଞ୍ଚାୟତର ଆସନକୁଦର ଖଣ୍ଡୁଆଳ ସାହିରେ ହାତୀ ଆତଙ୍କ। ତେବେ ବନ ବିଭାଗ ଦ୍ୱାରା ଘଟଣାସ୍ଥଳରେ ପହଞ୍ଚି ହାତୀଙ୍କୁ ଘଉଡ଼ାଇବାର ଜଣାପଡ଼ିଛି। ପୁଣି ଏକ ଦନ୍ତା ହାତୀର ମୃତ୍ୟୁ। ଅନୁଗୁଳ ହେମାମୋରା ଜଙ୍ଗଲରେ ଦନ୍ତା ହାତୀର ମୃତ୍ୟୁ ହୋଇଛି। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଦନ୍ତା ହାତୀର ମୃତ୍ୟୁ ହୋଇଛି। ବାରହା ଶିକାର ପାଇଁ କେହି ବିଦ୍ୟୁତ ଫାଶ ବସାଇଥିବା ବେଳେ ତାର ସଂସ୍ପର୍ଶରେ ଆସି ହାତୀର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପହଞ୍ଚି ବନ ବିଭାଗ ତଦନ୍ତ ଆରମ୍ଭ କରିଛି। ରାତିସାରା ଆତଙ୍କ ପରେ କଟକ ସହର ଉପଖଣ୍ଡ ଛାଡ଼ିଲେ ହାତୀପଲ। ନଦୀ ପାର ହୋଇ ଆଠଗଡ଼ ବନଖଣ୍ଡ ଅଞ୍ଚଳକୁ ଗଲେ ହାତୀ। ଗତ ରାତିରେ ସିଡିଏ ଅଞ୍ଚଳରେ ଥିଲେ 10ରୁ ଅଧିକ ହାତୀ। ତେବେ ଗତ ରାତି ସାରା ହାତୀ ପାଇଁ ନାକେଦମ ହୋଇଥିଲା ବନ ବିଭାଗ ଏବଂ ପୋଲିସ। ଆଠଗଡ଼ ଜଙ୍ଗଲରୁ ଏକ ହାତୀପଲ ମହାନଦୀ ପାର ହୋଇ କଟକ ସହର ଭିତରକୁ ପଶିବାକୁ ଉଦ୍ୟମ କରିଥିଲେ। ହାତୀପଲରେ ପାଖାପାଖି 14ଟି ହାତୀ ଥିଲେ। ଗତ ରାତିରେ ନୂଆ ଧବଳେଶ୍ୱର ବ୍ରିଜ ନିକଟରେ ହାତୀଙ୍କୁ ଦେଖି ସ୍ଥାନୀୟ ଲୋକେ ବନ ବିଭାଗ କର୍ମଚାରୀଙ୍କୁ ଖବର ଦେଇଥିଲେ। ଆଉ ସାରା ରାତି ଉଜାଗର ହୋଇଥିଲେ ବନ ବିଭାଗ ଏବଂ ପୋଲିସ। ହାତୀ ଆକ୍ରମଣ ଆଶଙ୍କାରେ ପୋଲିସ ନିକଟରେ ଥିବା ନିର୍ମାଣ କମ୍ପାନୀର 20ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଚନ୍ଦକା ଅଭୟାରଣ୍ୟରୁ 21ରୁ ଉର୍ଦ୍ଧ୍ୱ ହାତୀପଲ ଗତକାଲି ଆଠଗଡ଼ ବନଖଣ୍ଡର ଖୁଣ୍ଟୁଣି ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ କରିବା ପରେ ସେଥିରୁ 14ଟି ହାତୀ ନୂଆପାଟଣା ଦେଇ କଟକ ସହର ଆଡ଼କୁ ମୁହାଁଇଥିଲେ। ବାଲେଶ୍ୱର ନୀଳଗିରିରେ ବଣୁଆ ହାତୀ ଆତଙ୍କ। ମୟୂରଭଞ୍ଜ ନଡ଼ପୁର ଜଙ୍ଗଲରୁ 40ରୁ ଅଧିକ ହାତୀ ଆସି ଗୋପାଳପୁର ସଂରକ୍ଷିତ ଜଙ୍ଗଲରେ ରହିଛନ୍ତି। ହାତୀପଲ ବ୍ୟାପକ ଫସଲ ନଷ୍ଟ କରୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ହାତୀପଲଙ୍କ ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ସେମାନଙ୍କୁ ଘଉଡ଼ାଇବାକୁ ବନ ବିଭାଗ ପକ୍ଷରୁ ସବୁ ପ୍ରକାରର ଉଦ୍ୟମ କରାଯାଉଛି। ଟ୍ରକ୍କୁ ପଛରୁ ପିଟିଲା ଆଉ ଏକ ମିନି ଟ୍ରକ୍। ଦୁର୍ଘଟଣାରେ 2 ମୃତ, ଜଣେ ଆହତ। 16 ନମ୍ବର ଜାତୀୟ ରାଜପଥ ଚାନ୍ଦପୁର ବାଇପାସ୍ ନିକଟରେ ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ହୋଇଥିଲା। ମଙ୍ଗଳବାର ବିଳମ୍ବିତ ରାତିରେ ଚାନ୍ଦପୁର ବାଇପାସ୍ ନିକଟରେ ବ୍ରହ୍ମପୁରରୁ ଖୋର୍ଦ୍ଧା ଆଡ଼କୁ ଯାଉଥିବା ଏକ ମାଲବୋଝେଇ ଟ୍ରକ୍ ଛିଡ଼ା ହୋଇଥିବା ବେଳେ ପଛପଟୁ ଏକ ମିନି ଟ୍ରକ୍ ତାକୁ ଧକ୍କା ଦେଇଥିଲା। ମିନି ଟ୍ରକ୍ରେ ବସିଥିବା 2 ଜଣ ଚାପି ହୋଇଯାଇଥିଲେ। ସେହିପରି ଡ୍ରାଇଭର ଆହତ ହୋଇଛନ୍ତି। ମୃତକ 2 ଜଣ ହେଲେ ଟାଙ୍ଗୀ ଥାନା କୁହୁଡ଼ି ଗାଁର ଅପର୍ତ୍ତି ବିଶ୍ୱାଳ ଏବଂ ଜିତେନ୍ଦ୍ର ପ୍ରଧାନ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜେସିବି ସାହାଯ୍ୟରେ ଗାଡ଼ି ଦୁଇଟିକୁ ରାସ୍ତା କଡ଼ରୁ ହଟାଇବା ସହ ମୃତଦେହ ଉଦ୍ଧାର କରି ତଦନ୍ତ କରୁଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ଧାମରା ରାସ୍ତାରେ କୁଆମରା ଛକରେ ଦୁର୍ଘଟଣା। ବସ୍ ଏବଂ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇ 25 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 4 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ କଟକ ବଡ଼ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି। ଅନ୍ୟ ଆହତଙ୍କୁ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଜୁଗନୁ ନାମକ ଏକ ବସ୍ ଧାମରାରୁ କଟକ ଅଭିମୁଖେ ଆସୁଥିବା ବେଳେ ଏକ ଚିପ୍ସ ବୋଝେଇ ଟ୍ରକ୍ ତାକୁ କୁଆମରା ଛକରେ ଧକ୍କା ଦେଇଥିଲା। ଅବକାରୀ କର୍ମଚାରୀଙ୍କୁ ଆକ୍ରମଣ। ବାଲେଶ୍ୱର ସଦର ଅବକାରୀ ବିଭାଗ କର୍ମଚାରୀଙ୍କୁ ଆକ୍ରମଣ ହୋଇଛି। ଆକ୍ରମଣରେ 3 ଆହତ ହୋଇଛନ୍ତି। ଗତକାଲି ରାତିରେ ରୂପସା ଅଞ୍ଚଳରେ ଚଢ଼ାଉ ବେଳେ ଆକ୍ରମଣ ହୋଇଥିଲା। 10ରୁ 12 ଜଣ ତାଙ୍କୁ ମାଡ଼ ମାରିବା ସହ ଗାଡ଼ି ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ପୁରୀ ଶ୍ରୀମନ୍ଦିରରେ ମଙ୍ଗଳ ଆଳତୀ ବେଳେ ଠେଲାପେଲା ହୋଇ ମହିଳା ଭକ୍ତ ଆହତ ହୋଇଛନ୍ତି। ଭିତର କାଠ ନିକଟରେ ପେଲାଠେଲା ହୋଇ ମହିଳା ଭକ୍ତ ଆହତ ହୋଇଛନ୍ତି। ଆହତ ମହିଳାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମହିଳା ନରେନ୍ଦ୍ର କୋଣ ଅଞ୍ଚଳର ବିଳାସିନୀ ବେହେରା ବୋଲି ଜଣାପଡ଼ିଛି। କଟକ ଜିଲ୍ଲା ନିଆଳିରେ ଜଣେ ଜଳଖିଆ ଦୋକାନୀଙ୍କ ବାସଭବନ ଉପରକୁ ବୋମାମାଡ଼। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ବୋମାମାଡ଼ ହୋଇଥିବା ଅଭିଯୋଗ ହୋଇଛି। ନିଆଳି ଥାନା ନୂଆଗାଁର ଜଳଖିଆ ଦୋକାନୀ ପବିତ୍ର ସାହୁଙ୍କ ଘର ଉପରକୁ ଦୁର୍ବୃତ୍ତ 3ଟି ବୋମାମାଡ଼ କରିଥିବା ସୂଚନା ରହିଛି। ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ମୋଟରସାଇକେଲରେ ଆସି ବୋମାମାଡ଼ କରିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ନିଆଳି ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ପାରାଦୀପରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। ଏଥିରେ ଜଗତସିଂହପୁର ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରତାପ ଜେନା, ସାଂସଦ କୁଳମଣି ସାମଲ, ବିଧାୟକ ଅତନୁ ସବ୍ୟସାଚୀ ନାୟକ, ପ୍ରଶାନ୍ତ ମୁଦୁଲି ଏବଂ ଦେବାଶିଷ ସାମନ୍ତରାୟ ପ୍ରମୁଖ ଯୋଗ ଦେଇଥିଲେ। ପାରାଦୀପ ବିଜେଡିର ସଭାପତି ସୁମନ୍ତ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଜନସମ୍ପର୍କ ପଦଯାତ୍ରା ଅଠରବାଙ୍କିରୁ ବାହାରି ବିଭିନ୍ନ ୱାର୍ଡ ପରିକ୍ରମା କରିବା ପରେ ଜୟଦେବ ସଦନ ପଡ଼ିଆରେ ପହଞ୍ଚିଥିଲା। ଆୟୋଜିତ ସମାବେଶରେ ନେତାମାନେ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇଥିଲେ। ସ୍ଥାନୀୟ ବିଧାୟକ ଦାମୋଦର ରାଉତ ଦଳରୁ ବିଦା ହେବା ପରେ ରାଜ୍ୟ ବିଜେଡିର ଯୁବ ନେତୃତ୍ୱ ଏକାଠି ହେବା ପାରାଦୀପ ରାଜନୀତିକୁ ସରଗରମ କରିଛି। ସୁନ୍ଦରଗଡ଼ ଜିଲ୍ଲାର ବଣାଇ ଥାନା ଜଗନ୍ନାଥପୁର ନିକଟ ଏକ ପୋଖରୀ ହୁଡ଼ା ନିକଟରୁ ଏକ ନବଜାତ ଶିଶୁପୁତ୍ରର ମୃତଦେହ ଠାବ। ସ୍ଥାନୀୟ କିଛି ବାସିନ୍ଦା ପୋଖରୀକୁ ଯାଇଥିବା ବେଳେ ପୋଖରୀର ହୁଡ଼ାରେ ଏକ ନବଜାତ ଶିଶୁର ମୃତଦେହ ପଡ଼ିଥିବାର ଦେଖିବାକୁ ପାଇଥିଲେ। ବଣେଇ ପୋଲିସ ମୃତଦେହ ଜବତ କରି ଘଟଣାର ତଦନ୍ତ କରୁଛି। ରାଉରକେଲାରେ ସମ୍ବିଧାନ ସମ୍ମାନ ଯାତ୍ରାକୁ ସ୍ୱାଗତ କରାଯାଇଛି। ରାଷ୍ଟ୍ରୀୟ ସମନ୍ୱୟ ଆହ୍ୱାନରେ ଗାନ୍ଧୀ ଜୟନ୍ତୀରୁ ଗୁଜରାଟର ଦାଣ୍ଡିରୁ ଆରମ୍ଭ ହୋଇଛି ଏହି ଯାତ୍ରା, ଯାହା ଡିସେମ୍ବର 10ରେ ସମାପନ ହେବ। ଝାଡ଼ଖଣ୍ଡରୁ ରାଉରକେଲା ଆସିଥିବା ଏହି ଯାତ୍ରା 3 ଦିନ ଧରି ଓଡ଼ିଶାରେ ରହିବ। ପରେ ଏହି ଯାତ୍ରା ପଶ୍ଚିମବଙ୍ଗ ଅଭିମୁଖେ ଯାତ୍ରା କରିବ। ଆଦିବାସୀ ତଥା ପଛୁଆ ବର୍ଗର ଲୋକମାନେ ନ୍ୟାୟରୁ ବଞ୍ଚିତ ହେବା ସହିତ ବିସ୍ଥାପନ ସମସ୍ୟାର ସମାଧାନ ମଧ୍ୟ ବର୍ତ୍ତମାନ ସୁଦ୍ଧା ହୋଇପାରିନାହିଁ। ଏହାକୁ ଆଧାର କରି ସମ୍ବିଧାନ ସମ୍ମାନ ଯାତ୍ରା ଆରମ୍ଭ ହୋଇଛି। ଗର୍ଭଗୃହକୁ ଯିବେ କିନ୍ତୁ ପାଦ ଛୁଇଁବେନି। ଅଁଳା ନବମୀରେ ସାକ୍ଷୀଗୋପାଳ ମନ୍ଦିରରେ ଶ୍ରୀରାଧାଙ୍କ ପାଦ ସ୍ପର୍ଶ ନେଇ ପୂର୍ବ ନିଷ୍ପତ୍ତିରେ କାଏମ ରହିଛି ପ୍ରଶାସନ। ଗତକାଲି ବସିଥିବା ଦ୍ୱିତୀୟ ସମନ୍ୱୟ ବୈଠକରେ ଶ୍ରୀରାଧାଙ୍କ ପାଦ ସ୍ପର୍ଶ ଲାଗି ଭକ୍ତଙ୍କୁ ଅନୁମତି ଦେବା, ଗର୍ଭଗୃହ ଭିତରେ ପ୍ରବେଶ କରି ଦର୍ଶନ ଏବଂ ଭିଆଇପି ପାସ୍ ବନ୍ଦ କରିବାକୁ ଦାବି କରିଥିଲେ ସେବାୟତ। ଏହାକୁ ନେଇ କିଛି ସମୟ ପାଇଁ ସେବାୟତ ଏବଂ ପ୍ରଶାସନ ମଧ୍ୟରେ କଥା କଟାକଟି ହୋଇଥିଲା। ଗର୍ଭଗୃହରେ ପଶି ଦର୍ଶନ କଟକଣାକୁ ପ୍ରଶାସନ କୋହଳ କରିଛି। ଭକ୍ତମାନେ ଧାଡ଼ିରେ ଯାଇ ମାଙ୍କ ଦର୍ଶନ କରିବା ପରେ ମାତ୍ର ଶ୍ରୀରାଧାଙ୍କର ପାଦ ସ୍ପର୍ଶ କରିପାରିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଭିଆଇପି ପାସ୍ ବନ୍ଦ ନେଇ କୌଣସି ନିଷ୍ପତ୍ତି ହୋଇନାହିଁ। ତେବେ ପ୍ରଥମେ ସାଧାରଣ ଲୋକେ ଦର୍ଶନ କରିବାର ସୁଯୋଗ ପାଇବେ ବୋଲି ବିଧାୟକ କହିଛନ୍ତି। ଆସନ୍ତା 17 ତାରିଖରେ ପବିତ୍ର ଅଁଳା ନବମୀ ପଡୁଛି। ଏହାକୁ ଦୃଷ୍ଟିରେ ରଖି ଆଇନ ଶୃଙ୍ଖଳା, ପାନୀୟ ଜଳ, ବିଦ୍ୟୁତ୍ ଏବଂ ସ୍ୱାସ୍ଥ୍ୟସେବା ଉପରେ ଆଲୋଚନା ହୋଇଛି। ବାରାହଙ୍କ ଦାଉରୁ ସୁରକ୍ଷା ଦାବି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବତିଘର ପଞ୍ଚାୟତ ଲୋକଙ୍କର ଫରେଷ୍ଟ ଅଫିସ ଘେରାଉ। ଲୁଣା ଜଙ୍ଗଲରୁ ବାରାହା ଆସି ଶହ ଶହ ଏକର ଧାନ ଫସଲ ଏବଂ ପନିପରିବା ନଷ୍ଟ କରିବା ସହ ଲୋକଙ୍କୁ ଆକ୍ରମଣ କରୁଥିବାର ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ଶତାଧିକ ଲୋକ ବତିଘର ଫରେଷ୍ଟ ଅଫିସ ଘେରାଉ କରିଥିଲେ। ଏନେଇ 8 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ବତିଘର ଫରେଷ୍ଟରଙ୍କୁ ପ୍ରଦାନ କରାଯାଇଛି। ସୁନ୍ଦରଗଡ଼ରେ ଛଟ୍ ପୂଜାକୁ ଧୁମଧାମରେ ସହ ପାଳିଛନ୍ତି ବିହାରୀ ସମ୍ପ୍ରଦାୟର ମହିଳା। ଇଭ୍ ନଦୀର ମହାଦେବପଡ଼ା ଘାଟ, ରାଣୀ ବଗିଚା ଘାଟ, ଡଙ୍ଗା ଘାଟରେ ଭୋରୁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା। ସୂର୍ଯ୍ୟ ଉଦୟ ହେବା ପରେ ଆରମ୍ଭ ହୋଇଥିଲା ପୂଜାର୍ଚ୍ଚନା। ଉଦିତ ସୂର୍ଯ୍ୟଙ୍କୁ ମହିଳାମାନେ ଅର୍ଘ୍ୟ ପ୍ରଦାନ କରିବା ସହ ଫଳମୂଳ ଏବଂ ବିଭିନ୍ନ ପ୍ରକାରର ଭୋଗ ଲାଗି କରିଛନ୍ତି। ଦେବଗଡ଼ ଜିଲ୍ଲାରେ ପବିତ୍ର ଛଟ୍ ପର୍ବ ପାଇଁ ଆଜି ଉତ୍ସାହ ଏବଂ ଉଦ୍ଦୀପନାର ସହ ପାଳନ କରାଯାଇଛି। ଦେବଗଡ଼ର ଗୋହିରବନ୍ଧଠାରେ ଏହି ପର୍ବ ପାଳନ କରାଯାଇଛି। ପୂଜା ଶେଷ ପରେ ସ୍ୱତନ୍ତ୍ର ଭୋଗକୁ ସମସ୍ତଙ୍କ ମଧ୍ୟରେ ବଣ୍ଟନ କରାଯାଇଥିଲା। ସେଭଳି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଛଟ୍ ପୂଜାର ଧୁମ୍। କୁଆଖାଇ ନଦୀ କୂଳରେ ଶ୍ରଦ୍ଧାଳୁମାନେ ଏକତ୍ର ହୋଇ ସୂର୍ଯ୍ୟ ଦେବତାଙ୍କୁ ପୂଜା କରିଛନ୍ତି। ଫଳମୂଳ, ଭୋଗ ସାମଗ୍ରୀ ସହ ଦୀପ, ଧୂପ, କ୍ଷୀର ଦେଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିଛନ୍ତି ମହିଳା ଶ୍ରଦ୍ଧାଳୁ। ଏନେଇ ବଡ଼ି ଭୋରରୁ କୁଆଖାଇ ନଦୀ କୂଳରେ ଲାଗିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। ସୂର୍ଯ୍ୟୋଦୟ ପରେ ଆରମ୍ଭ ହୋଇଥିଲା ପୂଜାର୍ଚ୍ଚନା। ପରିବାରର ପ୍ରତି ସଦସ୍ୟ ଏକତ୍ର ହୋଇ ପୂଜାର୍ଚ୍ଚନା କରିଛନ୍ତି। ତା ସହ ସଧବା ନାରୀଙ୍କର ପ୍ରତୀକ ସ୍ୱରୂପ ପରସ୍ପରକୁ ସିନ୍ଦୁର ଲଗାଇଛନ୍ତି। 3 ଦିନ ଧରି ଉପବାସ ରହିବା ପରେ ଆଜି ସୂର୍ଯ୍ୟ ପୂଜା କରି ଉପବାସ ଭଙ୍ଗ କରିଛନ୍ତି ମହିଳାମାନେ। ଜଟଣୀରେ ମହା ଆଡମ୍ବରରେ ପାଳିତ ହୋଇଛି ବିହାରୀ ସମ୍ପ୍ରଦାୟର ଛଟ୍ ପର୍ବ। ଏହି ଅବସରରେ ଜଟଣୀରେ ବାସ କରୁଥିବା ବିହାରୀ ପରିବାର ମହିଳାମାନେ ହାଟ ବଜାରର ପୋଖରୀ କୂଳରେ ଏକତ୍ରିତ ହେବା ସହିତ ସୂର୍ଯ୍ୟ ପୂଜା କରିଛନ୍ତି। ପୂଜାର ବିଧି ଅନୁସାରେ ସୂର୍ଯ୍ୟାସ୍ତ ସମୟରେ ପୂଜା କରିବା ବେଳେ ଆଜି ସକାଳୁ ସୂର୍ଯ୍ୟୋଦୟ ସମୟରେ ପୁନଃ ପୂଜା କରାଯାଇଛି। ପରମ୍ପରା ଅନୁସାରେ ଦୀପ, ଧୂପ ଏବଂ ବିଭିନ୍ନ ଫଳମୂଳ ସୂର୍ଯ୍ୟଙ୍କୁ ଅର୍ପଣ କରାଯାଇଛି। ଛଟ୍ ପୂଜା କରି ପରିବାରର ସୁଖ ମନାସିଛନ୍ତି ବ୍ରତଧାରୀ। ଏହି ଅବସରରେ ଭଜନ ଏବଂ ପାରମ୍ପରିକ ଗୀତରେ ପୁରା ପରିବେଶ ଭକ୍ତିମୟ ହୋଇଥିଲା। କଟକରେ ପାଳିତ ହୋଇଛି ଛଟ୍ ପର୍ବ। କଟକରେ ରହୁଥିବା ବିହାରୀମାନେ ଛଟ୍ ବ୍ରତ ରଖିଛନ୍ତି। ଗତକାଲି ମହାନଦୀର ଜୋବ୍ରା ତଟବଟ ଘାଟ ଏବଂ କାଠଯୋଡ଼ି ଦେବୀଗଡ଼ା ଘାଟରେ ଶହ ଶହ ସଂଖ୍ୟାରେ ମହିଳା ଶ୍ରଦ୍ଧାଳୁ ଏକାଠି ହୋଇ ଅସ୍ତଗାମୀ ସୂର୍ଯ୍ୟଙ୍କୁ ପୂଜା କରିବା ବେଳେ ଆଜି ଉଦିତ ସୂର୍ଯ୍ୟଙ୍କୁ ପୂଜା କରିଛନ୍ତି। ଏଥିପାଇଁ ଆଜି ସକାଳୁ ମହାନଦୀ କୂଳରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା। ବିଭିନ୍ନ ପ୍ରକାରର ଫଳ, ଫୁଲ, ଭୋଗ, ଦୀପ ଜାଳିବା ସହ ସ୍ୱାମୀ ଏବଂ ପରିବାରର ମଙ୍ଗଳ ପ୍ରାର୍ଥନା କରିଛନ୍ତି ବିହାରୀ ମହିଳାମାନେ। ରାଉରକେଲାରେ ମଧ୍ୟ ଆୟୋଜିତ ହୋଇଛି ଛଟ୍ ପୂଜା। ସନ୍ଧ୍ୟାରେ ଅସ୍ତଗାମୀ ସୂର୍ଯ୍ୟଙ୍କୁ ପୂଜା କରିଛନ୍ତି ବିହାରୀ ସମ୍ପ୍ରଦାୟର ମହିଳା। ଆଜି ଉଦିତ ସୂର୍ଯ୍ୟଙ୍କ ପୂଜାର୍ଚ୍ଚନା କରିବା ପରେ ବ୍ରତ ଶେଷ ହେବ। ବରଗଡ଼ ସହରରେ ଧୁମଧାମରେ ପାଳନ ହୋଇଛି ଛଟ୍ ପୂଜା। 4 ଦିନ ପୂର୍ବରୁ ଏହି ଉତ୍ସବ ପାଳନ ହୋଇଥିବା ବେଳେ ମଙ୍ଗଳବାର ଦିନ ଉଦଯାପନ ହୋଇଥିଲା। ଏଥିପାଇଁ ବରଗଡ଼ରୁ ବେଡେନକୁ ସଂଯୋଗ କରୁଥିବା ମୁଖ୍ୟ କେନାଲରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଅସ୍ତଗାମୀ ସୂର୍ଯ୍ୟକୁ ଦେଖି ପ୍ରଥମେ ଅର୍ଘ୍ୟ ଅର୍ପଣ କରିଥିଲେ। ନିର୍ଜଳ ଉପବାସ ରଖିଥିଲେ ବ୍ରତଧାରୀ। ଦୀପାବଳିର 7 ଦିନ ପରେ ପାଳନ ହୋଇଥାଏ ଛଟ୍ ପୂଜା। ଆଜି ହେଉଛି ଶିଶୁ ଦିବସ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମଦିନ। ଏହି ଅବସରରେ ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ପିଲାମାନଙ୍କୁ ଖୁବ୍ ଆଦର ଏବଂ ସ୍ନେହ କରୁଥିଲେ ନେହେରୁ, ସେଥିପାଇଁ ତାଙ୍କୁ ଚାଚା ନେହେରୁ ଆଖ୍ୟା ଦିଆଯାଇଛି। ଶିଶୁ ଦିବସ ଅବସରରେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କରେ ବ୍ୟାପକ ଆୟୋଜନ କରାଯାଇଛି। ଏହି ଅବସରରେ ଦିବ୍ୟାଙ୍ଗ ପିଲାମାନଙ୍କୁ ନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ଶିଶୁ ଦିବସ ଅବସରରେ ଆରମ୍ଭ ହୋଇଛି ସୁରଭି କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଅବସରରେ ଆୟୋଜିତ ହୋଇଛି ସଚେତନତା ରାଲି। ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ପତାକା ଦେଖାଇ ରାଲିର ଶୁଭାରମ୍ଭ କରିଛନ୍ତି। ଫରେଷ୍ଟ ପାର୍କ ନିକଟରୁ ୟୁନିଟ୍ 9 ସରକାରୀ ବିଦ୍ୟାଳୟ ପର୍ଯ୍ୟନ୍ତ ରାଲି କରାଯାଉଛି। ସହରର 14ଟି ସରକାରୀ ସ୍କୁଲର ପ୍ରାୟ 600 ଛାତ୍ରଛାତ୍ରୀ ସାଇକେଲ ରାଲିରେ ସାମିଲ ହୋଇଛନ୍ତି। ଛାତ୍ରଛାତ୍ରୀଙ୍କୁ ଶିକ୍ଷିତ କରାଇବା ସହ ଶିକ୍ଷା ଅଧିକାର ବିଷୟରେ ସଚେତନ କରାଇବା ରାଲିର ମୁଖ୍ୟ ଉଦ୍ଦେଶ୍ୟ ରହିଛି। କାର୍ଯ୍ୟକ୍ରମରେ କ୍ରୀଡ଼ାମନ୍ତ୍ରୀ ଏବଂ ଭୁବନେଶ୍ୱର ମେୟର ପ୍ରମୁଖ ସାମିଲ ହୋଇଛନ୍ତି। ସାଇକେଲ ଯୋଗେ ସାମାଜିକ ସମସ୍ୟା ପ୍ରତି ଜନସଚେତନ, ଦୁର୍ନୀତି ବିରୋଧୀ ସଚେତନ ସହିତ ବିଭିନ୍ନ ଜନହିତକର ଯୋଜନା ପ୍ରତି ଜନଜାଗରଣ ସୃଷ୍ଟି କରିବାକୁ ପ୍ରୟାସ କରାଯାଇଛି। ଚଳିତ ବର୍ଷ ଡିସେମ୍ବର 8 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଟୁର୍ ଡେ କଳିଙ୍ଗ ପକ୍ଷରୁ 15ଟି ରାଜ୍ୟରେ 2 ଜଣ ଲେଖାଏଁ ସାଇକେଲ ଆରୋହୀଙ୍କୁ ନେଇ ସାଇକେଲ ଯାତ୍ରା ଆରମ୍ଭ କରାଯିବ। ଟୁର୍ ଡେ କଳିଙ୍ଗର ଚତୁର୍ଥ ସଂସ୍କରଣରେ ଭୁବନେଶ୍ୱରରୁ କୋଣାର୍କ, ପୁରୀ, ସାତପଡ଼ା ଦେଇ କୋରାପୁଟ ଯିବ। ପରେ କୋରାପୁଟରୁ ଫୁଲବାଣୀ ଏବଂ ନୟାଗଡ଼ ଦେଇ 1300 କିଲୋମିଟର ଯାତ୍ରା କରି ଏହି ଜନଜାଗରଣ ସୃଷ୍ଟି କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଅନୁଷ୍ଠାନର ଅଧ୍ୟକ୍ଷ। ସମାଜରେ ଦାରିଦ୍ର୍ୟର କଷାଘାତ ଭିତରେ ସଢୁଥିବା ଲୋକ ଅସହାୟଙ୍କୁ ସହାୟତାର ହାତ ବଢ଼ାଇଲେ କିଛି ବନ୍ଧୁ। ସାମାଜିକ ଅନୁଷ୍ଠାନ ପରିବର୍ତ୍ତନର ପଥେ ପଥେ ପକ୍ଷରୁ ନିଆଯାଇଛି ଏହି ପଦକ୍ଷେପ। ହୋଟେଲ ଉର୍ମିରେ ବେସାହାରା ଶିଶୁ, ମହିଳା ଏବଂ ଅସହାୟଙ୍କୁ କମ୍ବଳ, ବ୍ୟାଗ୍, ଶାଢ଼ୀ ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ସାରା ରାଜ୍ୟରେ ଏହି ପ୍ରକାରର ଅସହାୟଙ୍କୁ ସାହାଯ୍ୟ କରାଯିବ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ବିଜାପୁର ଜାତୀୟ ରାଜପଥ ଉପରେ ପୁଲିସ ଏବଂ ମାଓବାଦୀ ସଂଘର୍ଷ। ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟର 7 କିଲୋମିଟର ଦୂର ମହାଦେବ ଘାଟରେ ମାଓବାଦୀମାନେ ଆଇଇଡି ବିସ୍ଫୋରଣ କରିଛନ୍ତି। ବିସ୍ଫୋରଣରେ 6 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ଅଛନ୍ତି 4 ବିଏସ୍ଏଫ୍ ଯବାନ। ସେହିପରି ବିସ୍ଫୋରଣରେ ଜଣେ ଡିଆଇଜି ଯବାନ ଏବଂ ସାଧାରଣ ନାଗରିକ ମଧ୍ୟ ଆହତ ହୋଇଛନ୍ତି। ମହାଦେବ ଘାଟରେ ହୋଇଥିବା ବିସ୍ଫୋରଣରେ ଆଣ୍ଟି ଲ୍ୟାଣ୍ଡମାଇନ୍ ଗାଡ଼ି କ୍ଷତିଗ୍ରସ୍ତ ହୋଇଛି। ମାଓବାଦୀ ଯବାନ ଗୁଳି ବିନିମୟ ଜାରି ରହିଛି। ବିସ୍ଫୋରଣ ଯୋଗୁଁ ଜାତୀୟ ରାଜପଥରେ ଯାତାୟାତ ବ୍ୟାହତ ହୋଇଛି। ସିଆର୍ପିଏଫ୍ କ୍ୟାମ୍ପରେ ରାସ୍ତାରେ ଯାଉଥିବା ଲୋକମାନଙ୍କୁ ସୁରକ୍ଷିତ ଅଟକାଇ ରଖାଯାଇଛି। ଦୁଇଦିନିଆ ସିଙ୍ଗାପୁର ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ଆଜିଠାରୁ ଆରମ୍ଭ ହେଉଥିବା ଇଷ୍ଟ ଏସିଆ ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ଏହି ଅବସରରେ ଆମେରିକାର ଉପରାଷ୍ଟ୍ରପତି ମାଇକ୍ ପେନ୍ସଙ୍କୁ ମଧ୍ୟ ଭେଟିଛନ୍ତି ପ୍ରଧାନମନ୍ତ୍ରୀ। ଏଥିରେ 10ଟି ଏସୀୟ ରାଷ୍ଟ୍ର Brunei, Cambodia, Indonesia, Malaysia, Myanmar, Singapore, Thailand, Philippines, Laos ଏବଂ ଭିଏତନାମ ସଦସ୍ୟ ଅଛନ୍ତି। ଏହାସହ 6ଟି ସହଯୋଗୀ ରାଷ୍ଟ୍ର ଭାରତ, ଚୀନ, ଜାପାନ, ସାଉଥ କୋରିଆ, ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡର ପ୍ରତିନିଧିମାନେ ମଧ୍ୟ ଯୋଗ ଦେଉଛନ୍ତି। ସିଙ୍ଗାପୁରରେ ପହଞ୍ଚିବା ପରେ ପ୍ରଥମେ ପ୍ରଧାନମନ୍ତ୍ରୀ ମୋଦି ଫିନ୍ଟେକ୍ ସମ୍ମିଳନୀରେ ଅଭିଭାଷଣ ରଖିଛନ୍ତି। କହିଛନ୍ତି, ସିଙ୍ଗାପୁର ହେଉଛି ଗ୍ଲୋବାଲ ହବ୍। ସେହିପରି ଭାରତର ଆର୍ଥିକ ସ୍ଥିତି ଉପରେ ମତ ରଖି କହିଛନ୍ତି, ଦେଶରେ ଆର୍ଥିକ କ୍ରାନ୍ତି ଆସୁଛି।
ଜନଧନ ଯୋଜନାରେ ଦେଶବାସୀ ଫାଇଦା ଉଠାଇଛନ୍ତି। ମୁଦ୍ରା ଯୋଜନାରେ ମହିଳାଙ୍କୁ 75% ଋଣ ମିଳିପାରୁଛି। ସେହିପରି 59 ମିନିଟ୍ରେ 1 କୋଟି ଋଣ ପ୍ରଦାନ କରାଯାଉଥିବା ନେଇ କହିଛନ୍ତି ପ୍ରଧାନମନ୍ତ୍ରୀ। ପୁଣି ଥରେ ଚର୍ଚ୍ଚାରେ ଏୟାର ଇଣ୍ଡିଆ ବିମାନ। ମୁମ୍ବାଇରୁ ଲଣ୍ଡନ ଯାଉଥିବା ଏୟାର ଇଣ୍ଡିଆର ଏକ ବିମାନରେ ଜଣେ ଆୟାରଲାଣ୍ଡର ମହିଳା ଯାତ୍ରୀ ବିମାନର କ୍ରିଉ ମେମ୍ବରଙ୍କ ସହିତ ଝଗଡ଼ା କରୁଥିବା ଭିଡିଓ ଭାଇରାଲ ହୋଇଛି। ବିମାନ କର୍ମଚାରୀଙ୍କ କାମରେ ବାଧା ସୃଷ୍ଟି କରିବାକୁ ଚେଷ୍ଟା କରିବାକୁ ମହିଳା ଜଣଙ୍କୁ ଗିରଫ କରିଛି ଲଣ୍ଡନ ପୋଲିସ। 10 ତାରିଖରେ ଘଟିଛି ଏହି ଘଟଣା। ସୂଚନା ମୁତାବକ ମହିଳା ଜଣକ ମୁମ୍ବାଇ ଲଣ୍ଡନ ଏୟାର ଇଣ୍ଡିଆ ବିମାନରେ ଯାଉଥିଲେ। ତେବେ ବିମାନର କ୍ରିଉ ସଦସ୍ୟ ଏବଂ ମହିଳାଙ୍କ ମଧ୍ୟରେ ମଦକୁ ନେଇ ଝଗଡ଼ା ହୋଇଥିଲା। ବିମାନ କର୍ମଚାରୀଙ୍କର କହିବା ଅନୁସାରେ ସେମାନେ ମହିଳାଙ୍କୁ ନିୟମ ଅନୁଯାୟୀ ମଦ ଦେଇଥିଲେ, ହେଲେ ମହିଳା ଜଣକ ବାରମ୍ବାର ମଦ ମାଗିଥିଲେ। ମନା କରିବାରୁ ସେ ଉତ୍ତ୍ୟକ୍ତ ହୋଇ ବିମାନ ସଦସ୍ୟଙ୍କୁ ଗାଳିଗୁଲଜ କରିବା ଆରମ୍ଭ କରିଥିଲେ। ଲଣ୍ଡନ ଏୟାରପୋର୍ଟରେ ବିମାନ ଅବତରଣ କରିବା ପରେ ମହିଳାଙ୍କୁ ଗିରଫ କରିଥିଲା ପୋଲିସ। ରାଜସ୍ଥାନ ବିଧାନସଭା ନିର୍ବାଚନ ପାଇଁ ଆଜି କଂଗ୍ରେସ ଜାରି କରିବ ପ୍ରାର୍ଥୀମାନଙ୍କ ପ୍ରଥମ ତାଲିକା। ଏହି ତାଲିକାରେ 150 ଜଣଙ୍କର ନାଁ ସାମିଲ ରହିଛି। ସୂତ୍ର ଅନୁଯାୟୀ ନିର୍ବାଚନ ପାଇଁ ଟିକେଟ୍ ବଣ୍ଟନ ନେଇ ଗତ 3 ଦିନ ଧରି ଦିଲ୍ଲୀ ଆଲୋଚନା ପରେ ଗତକାଲି ରାତିରେ କଂଗ୍ରେସର ରାଜ୍ୟ ପ୍ରଭାରୀ ଅବିନାଶ ପାଣ୍ଡେଙ୍କ ଘରେ ପ୍ରଥମ ପ୍ରାର୍ଥୀ ତାଲିକା ଉପରେ ସହମତି ହୋଇଥିଲା। ପ୍ରାର୍ଥୀ ତାଲିକା ସମ୍ପର୍କରେ ଆଲୋଚନା ସମୟରେ ଅବିନାଶ ପାଣ୍ଡେଙ୍କ ଘରେ ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସର ମହାସଚିବ ଅଶୋକ ଗେହଲଟ ଏବଂ ରାଜ୍ୟ ଅଧ୍ୟକ୍ଷ ସଚିନ ପାଇଲଟ ଉପସ୍ଥିତ ଥିଲେ। ଉଭୟ ଦୀର୍ଘ ସମୟ ଧରି ଏହି ସମ୍ପର୍କରେ ଆଲୋଚନା କରିଥିଲେ। ଆଲୋଚନା ପରେ ଆଜି କଂଗ୍ରେସରେ ନିର୍ବାଚନ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ କରିବା ନେଇ ସୁନିଶ୍ଚିତ କରାଯାଇଛି। ପିଶାଚ ପାଲଟିଲା ବାପା, ତିନି ଝିଅଙ୍କୁ ଅତି ନିର୍ମମ ଭାବରେ କଲା ହତ୍ୟା। ଏଭଳି ଅଭାବନୀୟ ଘଟଣା ଘଟିଛି ଉତ୍ତରପ୍ରଦେଶ ଲଳିତପୁରର ବୀର ଗାଁରେ। ପ୍ରଥମେ ନିଜର କୁନି କୁନି ଝିଅଙ୍କୁ ଲୁହା ରଡ୍ରେ ପିଟି ହତ୍ୟା କଲା ପିଶାଚ ବାପା। ପରେ ସେମାନଙ୍କର ଶବକୁ ଜାଳିବାକୁ ମଧ୍ୟ ପ୍ରୟାସ କଲା। ଆକ୍ରମଣରେ ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣଙ୍କର ଚିକିତ୍ସା ସମୟରେ ହସ୍ପିଟାଲରେ ମୃତ୍ୟୁ ହୋଇଛି। ଏହି ହତ୍ୟାକାଣ୍ଡ ପଛରେ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ଅଭିଯୁକ୍ତ ବାପାକୁ ଗିରଫ କରିଛି ପୋଲିସ। ଆଜି ମହାକାଶକୁ ଛଡ଼ାଯିବ ଜିସାଟ୍ 29। ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାରୁ ସନ୍ଧ୍ୟା 5ଟା 8ରେ ଜିସାଟ୍ 29 ଉପଗ୍ରହକୁ ନେଇଯିବ GSLV MK 3 D2 rocket. ଏନେ ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ ପକ୍ଷରୁ ଅବଗଣନା ଆରମ୍ଭ ହୋଇଛି। ଜିସାଟ୍ 29 ହେଉଛି ଯୋଗାଯୋଗର ଉପଗ୍ରହ। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ଏହି ଉପଗ୍ରହର ଓଜନ 3423 କିଲୋଗ୍ରାମ। ଦିଲ୍ଲୀ ଏନ୍ସିଆର୍ରେ ବଢୁଥିବା ପ୍ରଦୂଷଣରୁ ସାମାନ୍ୟ ଆଶ୍ୱସ୍ତି। ଦିଲ୍ଲୀ ଏନ୍ସିଆର୍ରେ ଆଜି ବର୍ଷା ହେବାରୁ ପ୍ରଦୂଷଣର ମାତ୍ରା ସାମାନ୍ୟ କମିଛି। ଫଳରେ ରାସ୍ତାଘାଟ ପରିଷ୍କାର ଦେଖାଯାଉଛି। ସକାଳେ ଲୋକମାନେ ମର୍ଣ୍ଣିଂ ୱାକ୍ ମଧ୍ୟ କରିଥିଲେ। ବର୍ଷା ଯୋଗୁଁ ତାପମାତ୍ରା ମଧ୍ୟ କମ୍ ହୋଇଛି। ଦୀପାବଳି ପରଠାରୁ ଦିଲ୍ଲୀରେ ବାୟୁର ଗୁଣବତ୍ତା ମାନ ଅତି ଖରାପ ସ୍ତରରେ ପହଞ୍ଚି ଯାଇଥିଲା, ଯାହାଫଳରେ କିଛି ସମୟ ପାଇଁ ଟ୍ରକ୍ ଚଳାଚଳକୁ ବନ୍ଦ ରଖାଯାଇଥିଲା। ପ୍ରଦୂଷଣ ଯୋଗୁଁ ଘନ କୁହୁଡ଼ିର ଚାଦର ଦିଲ୍ଲୀରେ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ବର୍ଷା ଯୋଗୁଁ ଏଥିରେ ଦିଲ୍ଲୀବାସୀଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ମୁମ୍ବାଇର ଅନ୍ଧେରୀରେ ଓବ୍ରାୟ ହୋଟେଲ ନିକଟସ୍ଥ ବିଲ୍ଡିଂରେ ଭୀଷଣ ଅଗ୍ନିକାଣ୍ଡ ହୋଇଛି। ନିଆଁ ଲାଗିବା ଫଳରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଅଗ୍ନିଶମ ବିଭାଗ ଅନୁଯାୟୀ ବିଲ୍ଡିଂର 10ମ ଫ୍ଲାଟ୍ରେ ନିଆଁ ଲାଗିଥିଲା। ଏହି ଫ୍ଲାଟ୍ ଭିତରେ 5 ଜଣ ଲୋକ ଫସି ରହିଥିଲେ, ଯେଉଁମାନଙ୍କ ମଧ୍ୟରୁ 3 ଜଣ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିଲା। ତେବେ ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କୋର୍ଟଙ୍କ ତତ୍ତ୍ୱାବଧାନରେ ରାଫେଲ ଡିଲ୍ ତଦନ୍ତ ନେଇ ହୋଇଥିବା ଆବେଦନର ଶୁଣାଣି ଚାଲିଛି। 36 ରାଫେଲ ଯୁଦ୍ଧ ବିମାନ କିଣିବା ନେଇ ଯେଉଁ ପ୍ରଶ୍ନ ଚୁକ୍ତି ଉପରେ ପ୍ରଶ୍ନ ଉଠାଇଥିଲେ, କୋର୍ଟଙ୍କ ତଦାରଖରେ ଯାଞ୍ଚ ପାଇଁ ଆବେଦନ କରାଯାଇଥିଲା। ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ, ଜଷ୍ଟିସ୍ ଏସ୍କେ କୌଲ ଏବଂ କେଏମ୍ ଜୋସେଫଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରୁଛନ୍ତି। ସେପଟେ ରାଫେଲ ବିମାନ ଦର ନେଇ କେନ୍ଦ୍ର ଦାଖଲ କରିଥିବା 14 ପୃଷ୍ଠା ସମ୍ବଳିତ ଦସ୍ତାବିଜର ଆଜି ଯାଞ୍ଚ କରିବେ ସୁପ୍ରିମକୋର୍ଟ। ସୋମବାର କେନ୍ଦ୍ର ପକ୍ଷରୁ 36 ରାଫେଲ ଫାଇଟର ଜେଟ୍ ଦାମ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବନ୍ଦ ଲଫାପାରେ ସୁପ୍ରିମକୋର୍ଟକୁ ଦିଆଯାଇଥିଲା। ଏଥିରେ ରାଫେଲ କିଣିବା ପ୍ରକ୍ରିୟାଠୁ ଆରମ୍ଭ କରି ଶେଷ ଯାଏଁ ନିଆଯାଇଥିବା ପଦକ୍ଷେପ ଏବଂ ନିଷ୍ପତ୍ତି ସମ୍ପର୍କିତ ସୂଚନା ରହିଛି। ରାଫେଲ ବିମାନର ପ୍ରଥମ ଲୁକ୍। ଏହି ବିମାନରେ ଦୁଇ ଜଣ ପାଇଲଟ ବସିପାରିବେ ଏବଂ ଏହାର ନାଁ ରଖାଯାଇଛି ଆରବି 008। ଗତ 2016ରେ ଭାରତ ଏବଂ ଫ୍ରାନ୍ସ ସରକାରଙ୍କ ମଧ୍ୟରେ ଏହି 36ଟି ରାଫେଲ ବିମାନ ଯୋଗାଣ ପାଇଁ ଚୁକ୍ତି ହୋଇଥିଲା। ଏହି ଚୁକ୍ତିକୁ ସାକାର କରିବା ଦିଗରେ ଏୟାର ମାର୍ଶାଲ ଭଦୌରିଆଙ୍କର ଉଲ୍ଲେଖନୀୟ ଉଦ୍ୟମ ରହିଥିଲା।
ଏଣୁ ଏହାକୁ ସ୍ୱୀକୃତି ଜଣାଇ ଦାସୋ ପକ୍ଷରୁ ଏପରି ନାମକରଣ କରାଯାଇଛି। ତେବେ ଏହି ରାଫେଲ ବିମାନରେ ସମସ୍ତ ଜରୁରୀ ଉପକରଣ ରହିଛି ବୋଲି ଅସ୍ତ୍ରଶସ୍ତ୍ର କିମ୍ବା ମିସାଇଲ୍ ଲାଗିନାହିଁ। ଅସ୍ତ୍ରଶସ୍ତ୍ର ଏବଂ ମିସାଇଲକୁ ଅନ୍ୟ ଏକ ଚୁକ୍ତି ଜରିଆରେ ଭାରତକୁ ପଠାଯିବ। ଆସନ୍ତା ବର୍ଷ ଜାନୁଆରୀ 22ରେ ଖୋଲା ଅଦାଲତରେ ସାବରିମାଲା ମନ୍ଦିର ମାମଲାର ଶୁଣାଣି ହେବ। ସବୁ ବୟସବର୍ଗର ମହିଳାଙ୍କର ପ୍ରବେଶକୁ ବିରୋଧ କରି ହୋଇଥିବା ମାମଲାର ପୁନଃ ବିଚାର ଆବେଦନଗୁଡ଼ିକ ଶୁଣାଣି ଖୋଲା ଆବେଦନ ଅଦାଲତରେ କରାହେବ। ଏଥିପାଇଁ ଗତକାଲି ସୁପ୍ରିମକୋର୍ଟ ରାଜି ହୋଇଛନ୍ତି। ଖୋଲା ଅଦାଲତରେ ଏହି ମାମଲାର ଶୁଣାଣି ବେଳେ ସାଧାରଣ ଲୋକ ଉପସ୍ଥିତ ରହି ଦେଖିପାରିବେ ବା ଶୁଣିପାରିବେ। କିନ୍ତୁ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ, ଜଷ୍ଟିସ୍ ରୋହିନଟନ ନରିମନ, ଏ.ଏମ୍. ଖାନୱିଲକର, ଇନ୍ଦୁ ମାଲହୋତ୍ରା ଏବଂ ଡିୱାଇ ଚନ୍ଦ୍ରଚୂଡ଼ଙ୍କୁ ନେଇ ଖଣ୍ଡପୀଠ ନିଜ ପୂର୍ବ ରାୟ ଉପରେ ସ୍ଥଗିତାଦେଶ ଲଗାଇବାକୁ ମନା କରିଦେଇଛନ୍ତି। କେରଳର ପ୍ରସିଦ୍ଧ ତୀର୍ଥକ୍ଷେତ୍ର ସାବରିମାଲା ସବୁ ବୟସର ମହିଳା ପ୍ରବେଶ କରିପାରିବେ ବୋଲି ଗତ ସେପ୍ଟେମ୍ବର 28ରେ ସୁପ୍ରିମକୋର୍ଟ ରାୟ ଶୁଣାଇଥିଲେ। ତେବେ ଏହି ରାୟକୁ କେରଳରେ ପ୍ରବଳ ବିରୋଧ କରାଯାଉଛି। ଏହି ରାୟର ପୁନଃ ବିଚାର ପାଇଁ 49ଟି ଆବେଦନ କରାଯାଇଛି। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗନ୍ କରନ୍ତୁ news18odia.com। ନମସ୍କାର।